ସୁଭଦ୍ରା ପାଇଁ ଲାଗୁଛି ଲମ୍ବା ଲାଇନ୍। ଓଟିପି ଆସିଲେ ସର୍ଭର ଆସୁନି, ଆଉ ସର୍ଭର ଆସିଲେ ଓଟିପି ଆସୁନି। ଆଧାର ସଂଶୋଧନ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ମହିଳା। ମହିଳାଙ୍କୁ ନାକେଦମ କଲାଣି ସୁଭଦ୍ରା ଯୋଜନା। କେତେବେଳେ ସୁଭଦ୍ରା ପାଇଁ ଆଧାର କାର୍ଡ଼ ସଂଶୋଧନ ତ ଆଉ କେତେବେଳେ ନିଜର ଆୟ ପ୍ରମାଣପତ୍ର ପାଇଁ ଜନସେବା କେନ୍ଦ୍ର ତ କେତେବେଳେ ତହସିଲ ଅଫିସ ଧାଇଁବାକୁ ପଡ଼ୁଛି ମହିଳାମାନଙ୍କୁ। ଆଉ ଏ ସବୁ ପରେ ଏବେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ସମସ୍ୟା। ସବୁ ଡକ୍ୟୁମେଣ୍ଟ ସାଙ୍ଗରେ ନେଇ ସୁଭଦ୍ରା ଫର୍ମ ପକାଇବାକୁ ପଡ଼ୋଶୀ ରାଜ୍ୟକୁ ଯାଉଛନ୍ତି ସୀମାନ୍ତ ଆବେଦନକାରୀ। ଘରୁ ଜନସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରୁ ଘର ଦୌଡ଼ୁଛନ୍ତି ଆବେଦନକାରୀ। କେତେବେଳେ ସର୍ଭର ଧୀର ହେଉଛି ତ କେତେବେଳେ ଓଟିପି ଆସୁନି। ପୁଣି ଆଧାର ସହ ନିଜର ବ୍ୟକ୍ତିଗତ ତଥ୍ୟକୁ ସଂଶୋଧନ କରିବାରେ ନୟାନ୍ତ ହେଉଛନ୍ତି ମହିଳା। ସାରା ରାଜ୍ୟରେ ସ୍ଥିତି ସାଂଘାତିକ ହେଲାଣି। ଭୋର ହେବା କ୍ଷଣି ଆଧାର କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଦେଖିବାକୁ ମିଳୁଛି ଲମ୍ବା ଲାଇନ୍। ଆଧାର ସଂଶୋଧନ ବାଧ୍ୟତାମୂଳକ ହୋଇଥିବାରୁ ଅନଲାଇନ୍ ଦୋକାନୀମାନେ ସଂଶୋଧନ ପାଇଁ ଅଧିକ ଟଙ୍କା ଡିମାଣ୍ଡ କରୁଛନ୍ତି, ଯାହାଫଳରେ ହଇରାଣ ହେଉଛନ୍ତି ମହିଳାମାନେ। କେତେବେଳେ ସର୍ଭର ଡାଉନ୍ ତ କେତେବେଳେ ଓଟିପି ଆସୁନି, ଆଉ ଓଟିପି ଆସିଲେ ସର୍ଭର କଟିଲା। ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମହିଳାମାନେ। ସୁଭଦ୍ରା ପାଇଁ ସ୍ୱତନ୍ତ୍ର କେନ୍ଦ୍ର ଖୋଲିବା ପାଇଁ ମହିଳାମାନେ ଅଭିଯୋଗ କରୁଛନ୍ତି। ସୁଭଦ୍ରା ଯୋଜନାରେ ନିଜକୁ ସାମିଲ କରିବାକୁ ନାକରେ କାନ୍ଦିବା ପରିସ୍ଥିତି ଦେଖିବାକୁ ମିଳୁଛି। କେବଳ ହନ୍ତସନ୍ତ ହେଉଛନ୍ତି ମହିଳା। ସତେ ଯେମିତି ଲୁଚକାଳି ଖେଳୁଛି ସୁଭଦ୍ରା ଲିଙ୍କ। ତେବେ ଅନେକ ଜାଗାରେ ମହିଳାମାନେ ଖରା ବର୍ଷାକୁ ଖାତିର ନ କରି ଜନସେବା କେନ୍ଦ୍ର ଆଗରେ ବାଧ୍ୟ ହୋଇ ଘର ଛାଡ଼ି ପଞ୍ଜୀକରଣ କରିବାକୁ ବାଧ୍ୟ ହୋଇ ବସି ରହୁଛନ୍ତି। ତେବେ ଏ ପରିସ୍ଥିତିର ସ୍ଥାୟୀ ସମାଧାନ କେବେ ଆସିବ, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।